ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବିବାଦୀୟ ଜମି ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ନିର୍ଦ୍ଦେଶ। ମୁସଲିମ ପକ୍ଷଙ୍କୁ ବିକଳ୍ପ ଜାଗା ଦେବାକୁ କହିଲେ ସର୍ବୋଚ୍ଚ ଅଦାଲତ। ମନ୍ଦିର ନିର୍ମାଣ ପାଇଁ 3 ମାସ ଭିତରେ ଟ୍ରଷ୍ଟ ତିଆରି କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଯୋଧ୍ୟାର ଏକ ପ୍ରମୁଖ ସ୍ଥାନରେ ଦିଆଯିବ ଜମି। କେନ୍ଦ୍ର ସରକାର ଏବଂ ୟୁପି ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ କୋର୍ଟ। ରାୟକୁ ନେଇ ମୁସଲିମ ପକ୍ଷ ଅସନ୍ତୁଷ୍ଟ। ପ୍ରଧାନମନ୍ତ୍ରୀ କହିଲେ, କେହି କାହାର ହାର ଜିତ୍ ମାନିବା ଅନୁଚିତ। ମାଇଲ ଖୁଣ୍ଟ କହିଲେ ଅମିତ ଶାହ। କଂଗ୍ରେସ ସମେତ ବିଭିନ୍ନ ଦଳର ସ୍ୱାଗତ। ଅଯୋଧ୍ୟା ରାୟକୁ ନେଇ ପୁରା ଦେଶରେ ହାଇ ଆଲର୍ଟ। ୟୁପିରେ 4000 ଯବାନ ମୁତୟନ। ଡିଜିପି କହିଲେ, ଓଡ଼ିଶାର ସମ୍ବେଦନଶୀଳ ଜିଲ୍ଲାରେ ପର୍ଯ୍ୟାପ୍ତ ପୋଲିସ ମୁତୟନ। ଉତ୍ତେଜକ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ। ପୂର୍ବ ଉତ୍ତର ପୂର୍ବ ଦିଗକୁ ମୁହାଁଉଛି ବୁଲବୁଲ। ଉତ୍ତର ଉପକୂଳରେ ଆଉ 4ରୁ 5 ଘଣ୍ଟା ଯାଏଁ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକରେ ବଢ଼ିପାରେ ବର୍ଷାର ପରିମାଣ। ଧାମରାରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବହିଲା ପବନ। ପାରାଦୀପ, ରାଜନଗର, ଚାନ୍ଦବାଲି, ବାସୁଦେବପୁରରେ ଉପୁଡ଼ିଛି ଗଛ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ଦ୍ୱାରା ଚାଲିଛି ଗଛ କଟା। କିଛି ସ୍ଥାନରେ ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଏସ୍ଆର୍ସିଙ୍କ ସୂଚନା, 2500 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ପାରାଦୀପଠାରୁ 95 କିଲୋମିଟର ଦୂରରେ ବୁଲବୁଲ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ପଶ୍ଚିମବଙ୍ଗ ମୁହାଁଉଛି ବାତ୍ୟା। ଆଜି ଅପରାହ୍ନରୁ ରାତି 10ଟା ଭିତରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଛୁଇଁପାରେ ସ୍ଥଳଭାଗ। ବୁଲବୁଲ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 6 ଲକ୍ଷ ହେକ୍ଟର ଜମିରେ 30ରୁ 40 ଭାଗ ଫସଲ କ୍ଷତି ଆକଳନ। ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସହ ସ୍ଥିତି ନେଇ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କର୍ତ୍ତାରପୁର କରିଡର ଉଦ୍ଘାଟିତ। ଇଣ୍ଟିଗ୍ରେଟେଡ ଲୋକାର୍ପିତ। ପ୍ରଥମ ପର୍ଯ୍ୟାୟ ଯାତ୍ରାର କରିବେ ଶୁଭାରମ୍ଭ। ଯାତ୍ରୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ।